ରାଜ୍ୟରେ ବନ୍ୟା ସ୍ଥିତି ଯୋଗୁଁ ଆକାଶ ଛୁଆଁ ପରିବା ଦର। ତେବେ ଗ୍ରାହକ ଭୋଗୁଛନ୍ତି ମହଙ୍ଗା ମାଡ଼। ଗତକାଲି ଯେତିକି ପରିବା ଦର ରହିଥିଲା, ତାହା ଆଜି ସକାଳେ ଦୁଇ ଗୁଣ ବଢ଼ିଯାଇଛି। ବଢ଼ିବା ପଛର କାରଣ ବନ୍ୟା ବୋଲି କହିଛନ୍ତି ବ୍ୟବସାୟୀ। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ଯୋଗୁଁ ବ୍ୟାପକ ଭାବେ ଚାଷବାସ ପ୍ରଭାବିତ ହୋଇଛି। ଏଥିପାଇଁ ପରିବା ଦର ମଧ୍ୟ ବଢ଼ିଛି। ସପ୍ତାହେ ଯାଏ ବର୍ଦ୍ଧିତ ଦର ରହିପାରେ ବୋଲି କହିଛନ୍ତି ବ୍ୟବସାୟୀ। ସେହିଭଳି ବର୍ଦ୍ଧିତ ପରିବା ଦର ପ୍ୟାକେଟ୍ ଉପରେ ମହଙ୍ଗା ମାଡ଼ ମାରିଛି ବୋଲି କହିଛନ୍ତି ଗ୍ରାହକ। ଏକ ନମ୍ବର ହାଟରୁ ଏନେଇ ଅଧିକ ଆଲୋଚନା କରୁଛନ୍ତି ଭୁବନେଶ୍ୱର ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ।
ରାଜ୍ୟରେ ବନ୍ୟା ପରିସ୍ଥିତି ଆଉ ବନ୍ୟା ପରିସ୍ଥିତି ଭିତରେ ଆକାଶ ଛୁଆଁ ହୋଇଛି ପରିବା ଦର, ଆଉ ସେଇ ମହଙ୍ଗା ମାଡ଼ରେ ସିଝୁଛନ୍ତି ସାଧାରଣ ଜନତା। ଆଉ ଆମେ ଦେଖାଉଛୁ ଏବେ ଏକ ନମ୍ବର ହାଟର ଚିତ୍ର, ଯେଉଁଠି ପରିବା ତ ରହିଛି, ହେଲେ ସଂଖ୍ୟା ଲୋକଙ୍କର କମିଛି, କାହିଁକିନା ପ୍ରଭାବିତ ହୋଇଛି ପରିବା ବଜାର, କାରଣ ପରିବା ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ରହିଛି। ଭାଇ, ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଆକାଶ ଛୁଆଁ ରହିଛି ପରିବା ରେଟ୍, କେତେ କମ୍ ପରିବା ରେଟ୍ ରହିଛି?
ଆମର ବିନ୍ ରହୁଛି 120 କିଲୋ, 120। ଝୁଡ଼ଙ୍ଗ ରହୁଛି ଆମର 60, ଆଉ କାକୁଡ଼ି ଆମର 50 ଟଙ୍କା, ଆଉ ପୋଟଳ 80, କଲରା 80, ଆଉ ଟମାଟୋ 30, କାଙ୍କଡ଼ 80, ଆଉ ବାଇଗଣ ସେଇଟା ଧଳା 50, କଳା 60, ଏମିତି ରହୁଛି। ଆଉ ସିମୁଳା 80, କୁନ୍ଦୁରି 40 ଟଙ୍କା, ଭେଣ୍ଡି 40 ଟଙ୍କା। ଆଉ
ବଢ଼ିବା ପଛର କାରଣ କ'ଣ ରହିଛି? ଏ ବନ୍ୟା ପରିସ୍ଥିତି ସେଥିପାଇଁ ବଢୁଛି?
ବନ୍ୟା ପରିସ୍ଥିତି।
ମାଲ ଆସିପାରୁନି ତାହେଲେ ଠିକ୍ ସେ?
ଆସିପାରୁନି ଠିକ୍ ସେ। 40 ଟଙ୍କା।
ଓକେ।
ପାଣି ଯେଉଁ ପଳେଇ ଆସୁଛି ରୋଡ଼ ଉପରୁ, ଗାଡ଼ି ଫାଡ଼ି ଆସୁନାହିଁ, ସେଥିପାଇଁ ମାଲ ରହୁଛି।
ଯେତିକି ଇମ୍ପୋର୍ଟ ହେବା କଥା, ବାହାରୁ ଆସିବା କଥା, ସେତିକି ଆସିପାରୁଛି?
ନା, ମାଲ ସର୍ଟକଟ୍ ଆସୁଛି।
କେମିତି ମାନେ ପକେଟ୍ ଉପରେ ମାଡ଼ ହେଲା ବେଳେ ହେଉଛି, କାହିଁକିନା କାଲି ଯେତିକି ଥିଲା ଆଜି ଦ୍ୱିଗୁଣ ଲେଖା ପରିବା ରେଟ୍ ବଢ଼ିଛି।
ଆଜ୍ଞା।
ପରିବା ରେଟ୍ ଦ୍ୱିଗୁଣ ଲେଖା ବଢ଼ିଛି, କାଲି ଯେତିକି ଥିଲା ଆଜି ବଢ଼ିଛି ସେମିତି।
ହଁ ସାର୍, ବଢ଼ୁଛି ତ, ଆଉ କ'ଣ କରିବା ଆଉ।
ଘର, କାହିଁକିନା ଯେତିକି ପଇସା ଥିଲା ପକେଟ୍ ଉପରେ ମାଡ଼ ବି ହେଉଥିବ।
ହଁ, ସେଇଟା ଠିକ୍ କଥା ଯେ ଆଜ୍ଞା, ବର୍ଷା ଇଏ ତ ସବୁ ହେଇଯାଉଛି ଆଉ।
ସାର୍, ଜାଣିବା ପାଇଁ ଚାହିଁବୁ, ଯେହେତୁ ପରିବା ରେଟ୍ ବଢ଼ୁଛି ଦିନକୁ ଦିନ, କେମିତି ପ୍ରଭାବ ପଡ଼ୁଛି? କାହିଁକିନା ଗତକାଲି ଯେତିକି ଥିଲା ଆଜି ଦୁଇ ଗୁଣ ପ୍ରାୟ ବଢ଼ିଛି।
ପରିବା ଆକ୍ଚୁଆଲି ବଢ଼ି ଯୋଗୁଁ, ପାଣି ଯୋଗୁଁ ଆମେ ଯାହା ଖାଉଥିଲୁ ତାକୁ ଡବଲ ସବୁ ଖାଉଛୁ। ଯେଉଁଠି ଟମାଟୋ କିଣା ହେଉଥିଲା 20-25 ଟଙ୍କା, ଏବେ 60 ଟଙ୍କା। ବାଇଗଣ ଯେଉଁଠୁ ଖାଉଥିଲୁ 50-60 ଟଙ୍କା, 120 ଟଙ୍କା, 100 ଟଙ୍କା ବି। ଏବେ ସବୁ ପରିବା ରେଟ୍ ବଢ଼ିଯାଇଛି, ଆଉ କ'ଣ କହିବା।
ପକେଟ୍ ଉପରେ ଟିକେ ମାଡ଼ ହୋଇଯାଉଛି କିନ୍ତୁ ପରିବା।
ତ ମାଡ଼, ଯେତିକି ପଇସା ଏଇଟା ମୋର ସାନ ବୋଉ ଅଛି ଗୋଟେ, ସେ କହିଲା ଏକ ନମ୍ବର ହାଟ ଯା, ମୁଁ ଲକ୍ଷ ଲୋକ, ଲକ୍ଷ୍ମୀସାର ଲୋକ। ଏବେ ସେ ବାପା ଏତିକି ପଇସା? ମୁଁ କହିଲି ହଁ, ଏତିକି ପଇସା କହି କିଛି କିଣିକି ନେଇକି ଗଲୁ।
ନିଶ୍ଚିତ ରୂପେ ଆମେ ମ୍ୟାଡ଼ାମ୍ ଆପଣଙ୍କଠୁ ଖାଲି ଦୁଇ ପଦ ଜାଣିବା ପାଇଁ ଚାହିଁବୁ। ଓକେ, ନିଶ୍ଚିତ ଭାବେ ଆମେ ଯେହେତୁ ଲୋକ କିଣୁଛନ୍ତି, ସେଠି ସ୍ଥିତି ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ଟିକେ ଖରାପ ହୋଇଛି, କାହିଁକିନା ଯେତିକି ପରିବାକୁ କିଣୁଥିଲେ ଗତକାଲି, ସେଇ ପରିବାକୁ ଆଜି ଦୁଇ ଗୁଣ ପ୍ରାଇସ୍ରେ କିଣୁଛନ୍ତି, ଯେଉଁଥିପାଇଁ ଲୋକଙ୍କ ଉପରେ ପକେଟ୍ ଉପରେ ମାଡ଼ ବସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।